ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଅଜହରୁଦ୍ଦିନ ଏବେ ଏକ ଫଟୋ ସେୟାର କରିଛନ୍ତି। ଆଉ ଟ୍ୱିଟରରେ ସେ ଏହି ଫଟୋ ସେୟାର କରିଥିବା ବେଳେ ଏବେ ଏ ଫଟୋ ବେଶ୍ ଭାଇରାଲ ମଧ୍ୟ ହୋଇଛି। ତେବେ ନିଜ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ସେ 1992 ବିଶ୍ୱକପ୍ ବେଳର ଏକ ଫଟୋ ସେୟାର କରିଛନ୍ତି। ଆଉ ତା ସାଙ୍ଗକୁ ସେହି ଫଟୋ ଜରିଆରେ ଏକ ଗେସ୍ ଗେମ୍ ବି ଖେଳିଛନ୍ତି, ଯେଉଁଥିରେ କ୍ରୀଡ଼ାପ୍ରିୟ ଲୋକମାନେ 1992 ବିଶ୍ୱକପ୍ ଇତିହାସକୁ ଖୁବ୍ ମନେ ପକାଇଛନ୍ତି। ତେବେ ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଅଜହରୁଦ୍ଦିନ ବିଶ୍ୱର ବିଭିନ୍ନ ସୁନାମଧନ୍ୟ ତଥା ଅଲରାଉଣ୍ଡର ଖେଳାଳିଙ୍କ ସହ ଏହି ଫଟୋ ପୋଷ୍ଟ କରିଛନ୍ତି। କିନ୍ତୁ ଏଥିରେ ଜଣେ ଅଲରାଉଣ୍ଡର ଖେଳାଳି କିଏ ମିସିଂ ଅଛନ୍ତି ବୋଲି ସେହି ପୋଷ୍ଟ ଜରିଆରେ ପ୍ରଶ୍ନ କରିଛନ୍ତି। ତା ସାଙ୍ଗକୁ ଲୋକମାନଙ୍କୁ ଏ ଗେସ୍ କରିବାକୁ ସେ ଛାଡ଼ି ଦେଇଛନ୍ତି। ତେବେ ସେ କିଛିଦିନ ପୂର୍ବରୁ ଏହି ପୋଷ୍ଟ କରିଥିବା ବେଳେ ଏବେ ଏହି ପୋଷ୍ଟ ବେଶ୍ ଭାଇରାଲ ହେବାରେ ଲାଗିଛି। ଲୋକମାନେ ନିଜ ନିଜ ମତ ଲେଖିବାକୁ ଯାଇ କପିଲ ପାଜି ଏହି ଫଟୋରେ ନାହାନ୍ତି ବୋଲି ଲେଖିଛନ୍ତି। ତେବେ 1992 ବିଶ୍ୱକପ୍କୁ କିଏ ବା ଭୁଲିବ? ମାତ୍ର କେଇଟା ମୁହୂର୍ତ୍ତରେ ଭାରତ ହାରିଥିବା ବେଳେ ସେ ସ୍ମୃତି ଆଜି ବି ଲୋକମାନଙ୍କ ମନରେ ଜୀବିତ ଅଛି। ତେଣୁ ଲୋକମାନେ ନିଜ ନିଜ ମତ ଲେଖିବାକୁ ଯାଇ କପିଲ ପାଜି ଏହି ଫଟୋରେ ମିସିଂ ଅଛନ୍ତି ବୋଲି ଲେଖିଛନ୍ତି। ତେବେ କେବଳ ସେତିକି ନୁହଁ, ଏହି ଭାଇରାଲ ପୋଷ୍ଟକୁ ପ୍ରାୟ 24,000ରୁ ଅଧିକ ଲୋକ ଲାଇକ୍ କରିବା ସହିତ ରିଟ୍ୱିଟ୍ ମଧ୍ୟ କରିଛନ୍ତି। ତେବେ 1992ରେ ହୋଇଥିବା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆଜି ବି ଅନେକ ଲୋକଙ୍କ ମନରେ ଜୀବିତ ଅଛି। ଆଉ ଲୋକମାନେ ଏବେ ଏହି ପୋଷ୍ଟରେ 1992ର ବିଶ୍ୱକପ୍କୁ ନେଇ ନିଜ ନିଜ ସ୍ମୃତିକୁ ତାଜା କରିଛନ୍ତି। ତେବେ ଏହି ଫଟୋରେ ବିଶ୍ୱର ବିଭିନ୍ନ ପ୍ଲେୟାର ଅଛନ୍ତି। ଏମିତିକି ପାକିସ୍ତାନର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ତଥା ପୂର୍ବତନ କ୍ରିକେଟ ଅଧିନାୟକ ଇମ୍ରାନ ଖାନ ବି ନଜର ଆସିଛନ୍ତି। ହେଲେ କପିଲ ପାଜି କାହିଁକି ନାହାନ୍ତି, କିଛି ମୁଖ୍ୟ କାରଣ ଅଛି କି ବୋଲି ଏହି ଫଟୋ ଦେଖି କିଛି ୟୁଜର ପ୍ରଶ୍ନ ବି କରିଛନ୍ତି, ଯାହାର ଉତ୍ତରରେ ପୂର୍ବତନ କ୍ୟାପ୍ଟେନ୍ ଲେଖିଛନ୍ତି ଯେ କପିଲ ପାଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଭାରତ ଆସିଥିଲେ, ତେଣୁ ସେହି ଫଟୋରେ ନାହାନ୍ତି। ତା ଛଡ଼ା ଏମିତି ଲେଖି ସେ କପିଲ ପାଜିଙ୍କୁ ଏହି ପୋଷ୍ଟ ଜରିଆରେ ଖୁବ୍ ମନେ ପକାଇଛନ୍ତି। ଆଉ ୟୁଜର୍ସ ବି ଏଥିପାଇଁ 1992ର ସ୍ମୃତିକୁ ତାଜା କରିଛନ୍ତି। ତା ସାଙ୍ଗକୁ କ୍ରୀଡ଼ାପ୍ରେମୀମାନେ ସେସବୁ ସ୍ମୃତିକୁ ସେୟାର କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।